ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା।
ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ଶିକ୍ଷା। ଶିକ୍ଷା ଯାହା ମଣିଷର ଅଜ୍ଞାନତା ଦୂର କରି ଜ୍ଞାନ ପ୍ରଦାନ କରିଥାଏ। ଶିକ୍ଷା ଦ୍ୱାରା ମଣିଷ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥାଏ। ଯେପରି ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ମୌଳିକ ଆବଶ୍ୟକତା, ଠିକ୍ ସେହିପରି ଶିକ୍ଷା ମଧ୍ୟ ଏକ ମୌଳିକ ଆବଶ୍ୟକତା। ଶିକ୍ଷାକୁ ଛାଡ଼ି ମଣିଷ ଆଗକୁ ଯାଇପାରିବ ନାହିଁ। ଶିକ୍ଷା ବିନା ମଣିଷ ପଶୁ ସମାନ। ଶିକ୍ଷା ଉପରେ ଆଧାରିତ ଆଜିକାର କବିତା ଶିକ୍ଷା। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବା ସହିତ ଭଲ ଲାଗିବ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ତାକୁ ଉପସ୍ଥାପନା କରୁଛି। ଶିକ୍ଷା। ଶିକ୍ଷା ଜୀବନର ଆଦ୍ୟ ଆବଶ୍ୟକ ପ୍ରତି ଜନତାର ପାଇଁ। ଖାଦ୍ୟ, ବସ୍ତ୍ର, ବାସ ମୌଳିକ ଯେପରି ଲୋଡ଼ା ହୁଏ ତା ପାଇଁ। ଶିକ୍ଷା ବିନା ନର ପଶୁ ପରି ଜାଣ, ବିଦ୍ୟା ଅଟେ ମହାଧନ। ବିଦ୍ୟାହୀନ ନର ଜୀବନ ଅନ୍ଧାର, ଦୁଃଖରେ କଟେ ଜୀବନ, ଦୁଃଖରେ କଟେ ଜୀବନ। ପ୍ରବାସରେ ବନ୍ଧୁ ସଖା ମିତ୍ର ସିଏ, ବିପଦେ ଅଟଇ ଭାଇ। ବିଦ୍ୟା ସମ କେହି ଦୁନିଆରେ ନାହିଁ, ବିଦ୍ୟା ଲାଭ କର ଯାଇ, ବିଦ୍ୟା ଲାଭ କର ଯାଇ। ବିଦ୍ୟା ବଳେ ତୁମେ ବିନୟୀ ହୋଇବ, ପ୍ରିୟ ପାତ୍ର ସଭିଙ୍କର। ପ୍ରିୟ ପାତ୍ର ଧନ ଉପାର୍ଜିବ ଧର୍ମ, ଜୀବନ ହୋଇବ ସାର, ଜୀବନ ହୋଇବ ସାର। ଶିକ୍ଷା ବଳେ ତବ ରହିବଟି ନାମ, ରହିବ ଦେଶର ନାମ। କାଳ କାଳ ପାଇଁ ସ୍ୱର୍ଣ୍ଣାକ୍ଷରେ ତବ ଲିପିବଦ୍ଧ ହେବ ନାମ, ଲିପିବଦ୍ଧ ହେବ ନାମ, ଲିପିବଦ୍ଧ ହେବ ନାମ। ତେବେ ଆସନ୍ତୁ ଆମେ ସ୍ୱାକ୍ଷର ହେବା, ଆଉ ଯେଉଁମାନେ ନିରକ୍ଷର ଅଛନ୍ତି ତାଙ୍କୁ ସ୍ୱାକ୍ଷର ହେବା ପାଇଁ ଉତ୍ସାହିତ କରିବା। ସଭିଏଁ ପଢ଼ିବା, ସଭିଏଁ ବଢ଼ିବା। ଆଶା କରେ ଆଜିକାର କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇଥିବ ଆଉ ଭଲ ମଧ୍ୟ ଲାଗିଥିବ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ମୋର ଆଗାମୀ ଭିଡ଼ିଓ ଦେଖିପାରିବେ। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।